ବାଲେଶ୍ୱର ଜିଲ୍ଲା ସିଂଲା ଥାନା ପୁଟରା ଛକ ନିକଟରେ ଗୋମାଂସ ବୋଝେଇ ଟ୍ରକକୁ ଜବତ କଲେ ବଜରଙ୍ଗ ସେନା। ସୂଚନା ଅନୁସାରେ, ଆଜି ଭୋର ସମୟରେ ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥର କଟିଫୁଲ ନିକଟରେ ବଜରଙ୍ଗ ଦଳର କର୍ମୀମାନେ ଦ୍ରୁତ ଗତିରେ ଯାଉଥିବା ଏକ ମିନି ଟ୍ରକକୁ ସନ୍ଦେହ କରି ଅଟକ କରିବାକୁ ଚେଷ୍ଟା କରିଥିଲେ। ହେଲେ ଗାଡ଼ି ଡ୍ରାଇଭର ବଜରଙ୍ଗ ଦଳର କର୍ମୀମାନେ ଥିବା ଜାଣିପାରି ଗାଡ଼ି ଗାନ୍ଧୀ ଛକ ନିକଟରେ ରାଜପଥରୁ ତଳକୁ ଓହ୍ଲାଇ ବାଲିଆପାଳ ରାସ୍ତାରେ ପଳାଇ ଯାଇଥିଲା। ତୁରନ୍ତ କର୍ମୀମାନେ ସିଂଲା ଅଞ୍ଚଳର କର୍ମୀମାନଙ୍କୁ ଖବର ଦେଇ ପୁଟରା ଛକ ନିକଟରେ ଗାଡ଼ି ଡ୍ରାଇଭର ଓ ହେଲ୍ପର ଉପାୟ ନପାଇ ଗାଡ଼ିକୁ ରାସ୍ତା ଉପରେ ଛାଡ଼ି ବିଲ ଭିତରକୁ ପଳାଇ ଯାଇଥିଲା। ତେବେ ଗାଡ଼ିରେ ଗୋମାଂସ ବୋଝେଇ ହୋଇ ସୋର ଅଞ୍ଚଳରୁ ପଶ୍ଚିମବଙ୍ଗ ଯାଉଥିବା ଜଣାପଡ଼ିଥିବା ବେଳେ ବଜରଙ୍ଗ ଦଳର କର୍ମୀମାନେ ଗାଡ଼ିକୁ ସିଂଲା ଥାନାକୁ ହସ୍ତାନ୍ତର କରିଥିବା ବେଳେ ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ଗିରିଙ୍କ ରିପୋର୍ଟ, ମହିମା ଟିଭି।
ଭାଇ, କ'ଣ ଘଟଣା?
ଘଟଣା ହେଉଛି, ଆଜି ପୁଟରା ଛକ ପାଖରେ ପିଲାଙ୍କର ଫୋନ୍ ଆସିଲା, ଆମର ଯେଉଁ ବଜରଙ୍ଗ ଭାଇମାନେ ଅଛନ୍ତି, କି ଭାଇ ଯଥାଶୀଘ୍ର ଆସନ୍ତୁ, ଆମେ ଗୋଟେ ଗାଡ଼ିଟେ ଏଠି ଧରିଛୁ। ମୁଁ ତାଙ୍କ ପାଖରୁ ବିଶେଷ ଜାଣିବାକୁ ପାଇଲି ଯେ ଗାଡ଼ିଟି ସୋର ଅଞ୍ଚଳରୁ ୱେଷ୍ଟବେଙ୍ଗଲ ଅଭିମୁଖେ ଯାତ୍ରା କରୁଥିଲା। ତା ଦେହରେ ଗୋମାଂସ ଭର୍ତ୍ତି ହେଇଥିଲା, ତାକୁ ଆଇସିଂ କରାହେଇଛି। ପିଲା ଯେତେବେଳେ ହାଇୱେ ବ୍ଲକ୍ କଲେ, ହାଇୱେ ପାଖରେ ତାକୁ ଅଟକେଇଲେ, ସେ ଗାଡ଼ିଟି ବାଲିଆପାଳ ରାସ୍ତା ଅଭିମୁଖେ ଗତି କଲା। ତ ଏମାନେ ପିଲା ପୁଣି ବଜରଙ୍ଗ ପିଲା ଯେଉଁମାନେ ସିଂଲା ଭାଇମାନେ ଅଛନ୍ତି, ସେମାନେ ପୁଣି ଯାଇକି ପୁଟା ଛକ ପାଖାପାଖି ନାଇଁ, ଛଚିନା ପାଖାପାଖି ପହଞ୍ଚିଲା ପରେ ଗାଡ଼ିଟି ତାଙ୍କୁ କ୍ରସ୍ କରି ସ୍ପିଡ଼ରେ ପଳେଇ ଆସିଲା। ପୁଣି ଯେହେତୁ ପିଲା ଅଧିକ ଥିଲେ, ତେଣୁ ଭୋର ଭୋର ସମୟ, ଗାଡ଼ିଟି ସେ ସ୍ପିଡ଼ରେ ନେଇକି ଗଛକୁ ବାଡ଼େଇ ଦେଇକି ବିଲ କଡ଼କୁ ଫେରାର ହେଇଗଲା, ଦୁଇ ଜଣ ଡ୍ରାଇଭର ଆଉ କ୍ଲିନର ଦୁଇ ଜଣ ଯାକ।
ଯାହା ଜଣାପଡ଼ୁଛି, ପ୍ରତ୍ୟେକ ଦିନ ଗୋ ମାଂସ।
ଆଜ୍ଞା, ମୁଁ କ'ଣ କହିବି, ଏ ତ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଆମେ ସମସ୍ତେ ହିନ୍ଦୁବାଦୀ, ଆମ ମନ ମଧ୍ୟରେ ଅତ୍ୟନ୍ତ ଦୁଃଖ ଠେସ୍ ହେଉଛି କି ଆମେ ସମସ୍ତେ ହିନ୍ଦୁ ଥାଉ ଥାଉ ୟାକୁ କିଏ ଯେ ଏତିକି ପ୍ରୋତ୍ସାହନ ଦେଉଛି। ଯେଉଁମାନେ କମ୍ୟୁନିଟି ପିପଲ୍, ଯେଉଁମାନେ ମୁସଲିମ ସମ୍ପ୍ରଦାୟର ଅଛନ୍ତି, ସେମାନଙ୍କ ପାଇଁ ଉଦ୍ଦିଷ୍ଟ ଗୋ ମାଂସ, ଆମର ଗୋମାତା, ତାକୁ ୱେଷ୍ଟବେଙ୍ଗଲ ଅଭିମୁଖେ ଯାତ୍ରା କରାହେଉଛି। ତେଣୁ ଏହା ଅତ୍ୟନ୍ତ ନିନ୍ଦନୀୟ। ଏ ତ ମୋ ମନ ମଧ୍ୟରେ ଅତ୍ୟନ୍ତ ଗଭୀର ଦୁଃଖ ପହଞ୍ଚିଛି। ତେଣୁ ଏ ଅଞ୍ଚଳର ଏ ପ୍ରଥମ ଘଟଣା ଯିଏକି ଗୋମାଂସ ବୋଝେଇ ଟ୍ରକ୍ ଆଜି ଧରାପଡ଼ିଛି ଆଜ୍ଞା।
କ'ଣ ଦାବି ରଖିବେ?
ନା, ଦାବି ତ ଆଜ୍ଞା ଆମେ ରଖୁଛୁ। ଆମର ରଶ୍ମି ଭାଇ ମଧ୍ୟ ଆସୁଛନ୍ତି, ଜିଲ୍ଲାକୁ ଖବର ଦିଆହେଇଛି, ଆମେ ସମସ୍ତେ ଏକଜୁଟ ହେଇଛୁ। ଆମେ ସମସ୍ତେ ଚାହୁଁଛୁ ଗୋମାତା ରକ୍ଷା କେମିତି ହେଇପାରିବ। ଆମେ ସମସ୍ତେ ହିନ୍ଦୁ ଲୋକ ଜାଗୃତ ହେବା ଦରକାର ଏବଂ ଏହା ନାଁରେ ଏଫଆଇଆର୍ଟା ଦିଆଯିବ ବର୍ତ୍ତମାନ। ତେଣୁ ଆମେ ମଧ୍ୟ କିଛି ସମୟ ପାଇଁ ରାସ୍ତା ଅବରୋଧ କରିବୁ ବୋଲି ଡିସିସନ୍ ନେଉଥିଲୁ। ଦେଖାଯାଉ, ଉପରସ୍ଥ ଆମର ଭାଇମାନେ ଆସୁଛନ୍ତି, ଆସିଲା ପରେ ଯାହା ଡିସିସନ୍ ନେବୁ।